ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଦେଖିବା ଗୋଟେ ସର୍ଟ ଟ୍ରିକ୍। ଦେଖନ୍ତୁ, what must be added to each term of the ratio 2 is to 5 so that it may be equal to 5 is to 6? ଅର୍ଥାତ୍ କହିଲା 2 is to 5 ର ପ୍ରତ୍ୟେକ ପଦରେ କେତେ ଯୋଗ କଲେ ନୂତନ ଅନୁପାତଟା କାହା ସହିତ ଯୋଗ ସମାନ ହେବ? 5 is to 6 ସହିତ। ଏଇଭଳି କ୍ୱେଶ୍ଚିନ୍ ଆମର ବିଭିନ୍ନ କମ୍ପିଟିଟିଭ ଏକ୍ଜାମରେ ଆସିଥାଏ, ଯାହାକୁ ଆମେ ଅଧିକ ସମୟ ଲାଗିଯାଏ ଆମକୁ। ସମୟକୁ ବଞ୍ଚେଇବା ପାଇଁ ଆମେ ବର୍ତ୍ତମାନ ତାର ସର୍ଟ ଟ୍ରିକ୍ ୟୁଜ କରିବା। ତ କେମିତି କରିପାରିବା ଦେଖିବା। ପ୍ରଥମ ରହିଛି 2 is to 5, ଆଉ ଗୋଟେ ରହିଛି ରେଜଲ୍ଟ ଆସିବ 5 is to 6। ତ ଆମକୁ ସିମ୍ପଲ ଗୋଟିଏ କାମ, 5 into 5 cross multiplication 25, 2 is to 6 minus 12 କରିଦେଲେ ଆସିଗଲା ରେଜଲ୍ଟ କେତେ? 13। ତ ଦେଖ, ଏଇ ତଳେ ଯୋଉ ଦୁଇଟି ରହିଲା ରେଜଲ୍ଟରେ, ତାର ଡିଫରେନ୍ସ କେତେ ରହୁଛି? 1। ତ 13 by 1 equal ହେଲା 13। ତ ଆମର ରେଜଲ୍ଟ ହଉଛି 13। ଯଦି ଆମେ 13 ଯୋଗ କରିବା, ତାହେଲେ ତାର ରେଜଲ୍ଟ କେତେ ଆସିବ? ରେସିଓଟା 5 is to 6। ତାହେଲେ ପ୍ରୁଫ ଦେଖିନେବା, 2 plus 13 by 5 plus 13। ଦେଖ, 2 ପ୍ଲସ୍ 13 ହେଲେ 15 ବାଇ 18। ଦେଖ, ଇୟର ରେଜଲ୍ଟ ଆସୁଛି 5 is to 6। ତ ଓକେ, ଏଇଭଳି ନୂଆ ଟ୍ରିକ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଏଇ ଫର୍ମୁଲା ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିପାରିବ। Thank you.